ରାଇରଙ୍ଗପୁର ଏସ୍ଏଲ୍ଏସ୍ ସ୍କୁଲରେ ରହିଛି ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସ୍କୁଲ ଛାତ୍ରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଏ ବାବଦରେ ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ସତ୍ୟଜିତ ସେନାପତି।
ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଉଭୟ ଆସୁଛନ୍ତି ରାଇରଙ୍ଗପୁରକୁ ଏବଂ ଯଦି ଦେଖିବେ ଆଜି ରାଷ୍ଟ୍ରପତି ଏଠି ଆସିବେ ଏବଂ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମଧ୍ୟ ଆସିବେ। ସବୁଠୁ ବଡ଼ କଥା ହେଲା ଇଏ ହେଉଛି ସେଇ ଏସ୍ଏଲ୍ଏସ୍ ସ୍କୁଲ ଯାହା ରାଷ୍ଟ୍ରପତିଙ୍କର ଦୁଇ ପୁଅ ଏବଂ ସ୍ୱର୍ଗତ ସ୍ୱାମୀଙ୍କ ନାମରେ ପ୍ରତିଷ୍ଠା କରାଯାଇଥିଲା। ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିବା ସ୍କୁଲ, ଯେଉଁ ସ୍କୁଲରେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଉଭୟଙ୍କର କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯାହାକୁ ନେଇକି ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଗଲାଣି। ତା ଭିତରେ ସବୁଠୁ ବଡ଼ କଥା ହେଉଛି ଆମ ସହିତ କିଛି ଛାତ୍ରୀ ଯୋଡ଼ି ହେଇଛନ୍ତି ଯେଉଁମାନେ ସ୍କୁଲରେ ପାଠ ପଢୁଛନ୍ତି। ଦେଖନ୍ତୁ, ସୌଭାଗ୍ୟ ହେଉଛି ଯେଉଁ ସ୍କୁଲ ପ୍ରତିଷ୍ଠା କରିଛନ୍ତି, ପୂର୍ବରୁ ମଧ୍ୟ ରାଷ୍ଟ୍ରପତି ଟିକେ ଆସିଛନ୍ତି, ପିଲାମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରଥମ କରିକି ଆସୁଛନ୍ତି। ଏଇ ସ୍କୁଲରେ ହିଁ କାର୍ଯ୍ୟକ୍ରମ, ପିଲାମାନଙ୍କ ସହିତ ଇଣ୍ଟରାକ୍ସନ ମଧ୍ୟ ରହିବ। ଦ୍ୱିତୀୟ କଥା ହେଉଛି କାଲି ରାଷ୍ଟ୍ରପତିଙ୍କର ଜନ୍ମଦିନ ମଧ୍ୟ ରହୁଛି। ଏସବୁ ଭିତରେ ପିଲାମାନଙ୍କ ଭିତରେ କ'ଣ ଉତ୍କଣ୍ଠା ଅଛି, କିଛି ଖବର ରହିଲାଣି? ଆଜି ତ ସ୍କୁଲର ସବୁ ପୁରା ଦେଖିବା ଚିତ୍ର ବଦଳିଲାଣି, ପୋଲିସ ଏତେ ଭର୍ତ୍ତି, ଗଣମାଧ୍ୟମ ଭର୍ତ୍ତି, ଏସବୁ ଭିତରେ କ'ଣ ଖବର ସବୁ ରହିଛି ଆପଣଙ୍କ ପାଖରେ? କ'ଣ ସବୁ ରହିଛି, କ'ଣ ଜାଣିଛନ୍ତି, କ'ଣ ଖବର ସବୁ ରହିଛି?
ମ୍ୟାମ୍ ଆସିବେ, ତାଙ୍କୁ ସ୍ୱାଗତ ଜଣା ହବ, ତାଙ୍କ ସହିତ ଆମେ ସବୁ ମିଶି କଥାବାର୍ତ୍ତା କରିବୁ, ଆଉ ସେମିତି ଠିକଠାକ।
ଆଚ୍ଛା, ଆଗରୁ ପୂର୍ବରୁ ଯେତେବେଳେ ଆସିଥିଲେ, ଆପଣ କୋଉ କ୍ଲାସ ହେଇଛି?
ଅଷ୍ଟମ ଶ୍ରେଣୀ।
ଅଷ୍ଟମ ଶ୍ରେଣୀ। କେତେ ବର୍ଷ ହେଲା ଏଠି ରହିଲେଣି?
ଏଇ ନୂଆ ଆଡମିସନ।
ଏଇଥର ନୂଆ। ପୂର୍ବରୁ ଯେତେବେଳେ ରାଷ୍ଟ୍ରପତି ଆସିଥିଲେ ଦେଖା ହେଇନି, କଥାବାର୍ତ୍ତା ହେଇନି। ପ୍ରଥମ ଥର ଉତ୍କଣ୍ଠା ଅଛି, ଗୋଟେ ରାଷ୍ଟ୍ରପତି ସମସ୍ତେ ସୁଯୋଗ ପାଆନ୍ତିନି ଦେଖା କରିବାକୁ।
ହଁ, ବହୁତ ବହୁତ ଆଶା ବି ଅଛି ଆଉ ଗର୍ବ ବି ଲାଗୁଛି, ଯେହେତୁ ତାଙ୍କ ସ୍କୁଲରେ ପାଠ ପଢୁଛି, ସେ ଆସୁଛନ୍ତି ଆମ ପାହାଡ଼ପୁର ସ୍କୁଲକୁ, ତ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଖୁସି ଲାଗୁଛି। ଝିଅ, ଇଏ ନୂଆ ନା ଆଗରୁ ପଢୁଛ ଏଠି?
ଆଗରୁ।
ଆଗରୁ ପଢୁଥିଲ। ପୂର୍ବରୁ ରାଷ୍ଟ୍ରପତି ଯେତେବେଳେ ଆସିଥିଲେ କିଛି କଥାବାର୍ତ୍ତା ହେଇଛି, ଦେଖା ପାଖରୁ ଦେଖା ହେଇଛି?
ଆଜ୍ଞା।
କେତେ ଥର କଣ କେତେବେଳେ ଦେଖା ହେଇଛି?
ମାନେ ଆମେ 7 କ୍ଲାସ୍ ଯେତେବେଳେ ଥିଲୁ ସେତେବେଳେ ଆସିଥିଲେ, ସେତେବେଳେ ଦେଖା ହେଇଥିଲା।
କଥା ହେଇଥିଲେ?
ଆଜ୍ଞା।
ତା ପୂର୍ବରୁ କେବେ ଦେଖା ହେଇନଥିଲା?
ନା।
ଆଚ୍ଛା, ଝିଅ ତମର ନୂଆ ନା ପୂର୍ବରୁ ପାଠ ପଢୁଥିଲ?
ସାର୍, ଏବେ 7 କ୍ଲାସ୍, 6ରୁ ପଢୁଛୁ।
6ରେ ପଢୁଛ। ରାଷ୍ଟ୍ରପତି ଆ ପୂର୍ବ ଥର ଯୋଉ ଆସିଥିଲେ, ସ୍କୁଲକୁ ଆସିଥିଲେ, କିଛି କଥାବାର୍ତ୍ତା ହେଇଥିଲା, ଦେଖା ହେଇଥିଲା?
ସାର୍, ଆମେ welcome ପାଇଁ ଠିଆ ହେଇଥିଲୁ, ତ ଆମେ କଥା ହେଇନୁ। ଯୋଉ ସିନିୟର ଅପାମାନେ ଥିଲେ, ଭାଇମାନେ ଥିଲେ, ତାଙ୍କ ସହ କଥା ହେଇଥିଲେ। ତ ତୁମେ କେମିତି କ'ଣ 10 ବୋର୍ଡ଼ରେ କେତେ କେମିତି ନମ୍ବର ରଖିବ, ତାପରେ ଏମିତି ପଚାରିଥିଲେ, ଆଉ ଆମେ welcome ପାଇଁ ଠିଆ ହେଇଥିଲୁ।
ଆଚ୍ଛା, welcome ପାଇଁ ଏଇଥର କିଛି ସୁଯୋଗ ମିଳିବ, କିଛି କହିଲେଣି କଥା?
ଏଥର ସୁଯୋଗ ମିଳିଛି, ତ ଆମକୁ ମାନେ ଯାହା କ୍ୱେଶ୍ଚନ୍ କରିବେ ଆମେ ଆନ୍ସର ଦେବୁ, ତାପରେ ଆମେ କିଛି କ୍ୱେଶ୍ଚନ୍ କରିବୁ, କେମିତି କ'ଣ ହେଇଥିଲା, ଆପଣ କେମିତି କି କରିଥିଲେ, ତାପରେ ଆମେ କିଛି ସମୟ ବିତେଇବା ପାଇଁ ଚାହୁଁଛୁ, ଆଉ ଆମେ ବି welcome କରିବୁ। ଖୁସି ଲାଗୁଛି ବହୁତ।
ଏଥର ପ୍ରଧାନମନ୍ତ୍ରୀ ବି ସାଥିରେ ଆସୁଛନ୍ତି।
ଆଜ୍ଞା, ତାଙ୍କ ସହ ବି କଥା ହେବା ପାଇଁ ଇଚ୍ଛା ଅଛି। ଆଉ
କେତେ ଖୁସି ଲାଗୁଛି ଗୋଟେ ସ୍କୁଲ ଯୋଉଠି ରାଷ୍ଟ୍ରପତି ପ୍ରତିଷ୍ଠା କରିଥିଲେ, ଆପଣ ସେଠି ପଢିବା, ସମସ୍ତେ ସୁଯୋଗ ପାଇନାହାନ୍ତି, ଆମେ ମାନେ ବି ପାଇନୁ, ଏଭଳି ସ୍କୁଲ ପାଠ ପଢି କେମିତି ଲାଗୁଛି?
ଆଜ୍ଞା, ବହୁତ ଭଲ ଲାଗୁଛି। ପଢା ବି ବହୁତ ଭଲ ହୁଏ, ଆଉ ସବୁ କିଛି ଠିକ ଅଛି।
ଆଚ୍ଛା, କାଲି ରାଷ୍ଟ୍ରପତିଙ୍କର ଜନ୍ମଦିନ ବି, କିଛି ଶୁଭେଚ୍ଛା ଜଣେଇବ, କେମିତି କଣ?
ଆଜ୍ଞା, welcome କରିବୁ ଫୁଲ ତୋଡ଼ା ଦେଇକି, ଆଉ ସାଜସଜ୍ଜା ଚାଲିଛି, ଆପଣ ଦେଖିପାରୁଥିବେ। ଆଉ
ଝିଅ, ତମର ନୂଆ ନା ପୁରୁଣା, ପୂର୍ବରୁ ପଢୁଥିଲ? ଆଗରୁ ରହୁଥିଲ ଏଠି? ଆଚ୍ଛା, ରାଷ୍ଟ୍ରପତିଙ୍କ ସହ ଆଗରୁ କଥାବାର୍ତ୍ତା ହେଇଛି?
ହଁ, ହେଇଛି।
କେବେ ହେଇଥିଲା, କଣ କଥାବାର୍ତ୍ତା ହେଇଥିଲା?
ଭଲ ଅଛି ନା ପଚାରୁଥିଲେ, ଭଲ ଅଛନ୍ତି ନା, ଭଲ ଅଛୁ ବୋଲି କହିଲୁ।
ଆଚ୍ଛା, ଏଥର ଜନ୍ମଦିନ ପୁଣି ପ୍ରଧାନମନ୍ତ୍ରୀ ସାଥିରେ ଆସୁଛନ୍ତି, ମ୍ୟାଡାମଙ୍କ ଜନ୍ମଦିନ, କେମିତି ଜନ୍ମଦିନ ପାଳିବ ମ୍ୟାଡାମଙ୍କ ସହିତ, କେମିତି ଜନ୍ମଦିନ ପାଳିବ?
କରିବୁ, ଫୁଲ ତୋଳାରେ ସ୍ୱାଗତ କରିବୁ।
ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବା ଟିକେ ତ ନିଶ୍ଚୟ ମନରେ ଦ୍ୱନ୍ଦ୍ୱ ଅଛି, କାରଣ ଛୋଟ ଛୋଟ ପିଲା ଆଉ ଯୋଉ ସୁଯୋଗ ତାଙ୍କୁ ମିଳୁଛି ତାକୁ ନେଇକି ଖୁସି ତ ଅଛନ୍ତି, କିନ୍ତୁ ତା ଭିତରେ ଯାହା କଣ ପରିପ୍ରକାଶ କରିବେ ବା କଣ କଥାବାର୍ତ୍ତା କରିବେ ସେ ସମ୍ପର୍କରେ ଜାଣିନାହାନ୍ତି। କିନ୍ତୁ ବଡ କଥା ହଉଛି ଯେ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ତାଙ୍କ ପାଖକୁ ଆସୁଛନ୍ତି, ରାଷ୍ଟ୍ରପତିଙ୍କ ଜନ୍ମଦିନ ପାଳିବେ, ସେ ପ୍ରତିଷ୍ଠା କରିଥିବା ସ୍କୁଲରେ ପଢୁଛନ୍ତି, ୟାକୁ ନେଇକି ବହୁତ ଛାତ୍ରଛାତ୍ରୀମାନେ ଖୁସି ଅଛନ୍ତି, ଏକଥା ତାଙ୍କ ମୁହଁରୁ ଆପଣ ବାରି ପାରୁଥିବେ। ରାଇରଙ୍ଗପୁର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହିତ ସତ୍ୟ ସେନାପତି, ଓଟିଭି।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।